ମମତା ଜଣେ ଗରିବ ଭିକାରୁଣୀ ଥିଲା। ସେ ସକାଳରୁ ସନ୍ଧ୍ୟା ଯାଏଁ ରାସ୍ତାରେ ବସି ଭିକ ମାଗି ତାର ଗୁଜୁରାଣ ମେଣ୍ଟଉଥିଲା। ଆଜି ମଙ୍ଗଳବାର, ହନୁମାନ ମନ୍ଦିରରେ ବହୁତ ପ୍ରସାଦ ମିଳିଯିବ। ସନ୍ଧ୍ୟା ହେବାକୁ ବସିଲାଣି, ମନ୍ଦିର ଚାଲିଯାଉଛି। ଏ ରାସ୍ତାରେ ତ କେହି ଭିକ ହିଁ ଦେଉନାହାନ୍ତି। ମମତା ହନୁମାନ ମନ୍ଦିର ବାହାରେ ଭିକ ମାଗିବାକୁ ବସିପଡ଼େ। ମନ୍ଦିରକୁ ଆସୁଥିବା ଭକ୍ତମାନେ ମମତାକୁ ଫଳ, ମୂଳ, ପ୍ରସାଦ ଆଉ ଟଙ୍କା ଦେଉଥିଲେ। ମମତା ସବୁ ଜିନିଷ ନେଇ ତା ଘରକୁ ଫେରୁଥାଏ। ସେ ଟ୍ରେନ୍ ଲାଇନ୍ ପାରି କରି ନିଜ କୁଡ଼ିଆ ଆଡ଼କୁ ଯାଉଥିଲା। ମମତା ଯେଉଁ କୁଡ଼ିଆରେ ରହୁଥିଲା, ସେଇଟା ରେଳ ଷ୍ଟେସନ ପଛରେ ହିଁ ପଡ଼ୁଥିଲା। ରାତିର ସମୟ ଥିଲା, ଅନ୍ଧାରରେ ମମତାକୁ କମ୍ ଦେଖାଯାଉଥିଲା। ସେତିକି ବେଳେ ମମତାକୁ କୋଉ ପିଲାର କାନ୍ଦୁଥିବାର ଶବ୍ଦ ଶୁଣାଯାଏ। ଇଏ ତ କୋଉ ପିଲାର କାନ୍ଦିବାର ଶବ୍ଦ। ଆରେ, ସେଠି ସାମ୍ନାରେ କେତେ ଜୋରରେ ପିଲାଟା କାନ୍ଦୁଛି। ତା ପାଖରେ କ'ଣ କେହି ନାହାନ୍ତି? ଦେଖେ ତ। ହେ ଭଗବାନ, କେତେ କୁନି ପିଲାଟା! ୟାକୁ ଏଇ ଟ୍ରେନ୍ ଲାଇନ୍ ପାଖରେ ଛାଡ଼ି କିଏ ଗଲା? ଏ ପିଲା କାହାର? ଚୁପ୍ ହେଇଯା ବାବା, ଚୁପ୍ ହେଇଯା। ଓ ଲୋ ଲୋ ଲୋ। ମମତା ଆଖପାଖରେ ଖୋଜିବାକୁ ଲାଗେ। ସେତିକି ବେଳେ ସେ ଦେଖେ ଯେ ଜଣେ ସ୍ତ୍ରୀ ଲୋକ ତଳେ ପଡ଼ିଛି ଆଉ ଚିତ୍କାର କରି ତାକୁ ଡାକୁଛି, ଶୁଣ ଭଉଣୀ, ଶୁଣ। ତୁମେ କିଏ ଆଉ ଏଇ ଅବସ୍ଥାରେ? ମୁଁ ଜଣେ ପିଲା ଚୋରଣୀ। ମୁଁ ଏ ପିଲାକୁ କିଛି ସମୟ ପୂର୍ବରୁ ହିଁ ଟ୍ରେନରୁ ଚୋରି କରିଥିଲି। ହେଲେ ଭଗବାନ ମୋତେ ତାର ଦଣ୍ଡ ଦେଇଦେଲେ। ମୋତେ ହାର୍ଟ ଆଟାକ୍ ଆସିଛି। ମୋ ନିଶ୍ୱାସ ଅଟକିବାକୁ ଲାଗିଛି। ମୁଁ ଆଉ ବଞ୍ଚିବିନି। ମୁଁ ଜାଣିନି ସେ ପରିବାର କାହାର ଥିଲା। ଏ ସୁନାର ହାର ସେ ପିଲାର ବେକରେ ଥିଲା। ମୁଁ ଏଇଟା ବିକ୍ରି କରିବାକୁ ତା ବେକରୁ ଖୋଲି ନେଇଥିଲି। ଏଇଟା ନିଅ ଭଉଣୀ, ଭଗବାନ ମୋତେ କ୍ଷମା କରନ୍ତୁ। ଏତିକି କହିବା ମାତ୍ରେ ସେ ସ୍ତ୍ରୀ ଲୋକ ମରିଯାଏ। ସେ କଅଁଳା ପିଲାକୁ ମମତା ଅବାକ ହୋଇ ଧରିଥିଲା। ମମତାର ଏ ଦୁନିଆରେ କେହି ବି ନଥିଲେ। ସେ ପିଲାକୁ ତା ସାଥିରେ ନେଇ ସେ ଘରକୁ ଚାଲି ଆସେ। ମୁଁ ଜାଣିନି ଏ ପିଲା କାହାର। ଏତେ ବଡ଼ ଦୁନିଆରେ ମୁଁ ଏ ପିଲାର ବାପା ମାଆଙ୍କୁ ଖୋଜି ପାରିବିନି। ଯଦି କୋଉ ଚୋର ତସ୍କର ହାତରେ ପଡ଼ିଗଲା ତ ଏ ପିଲାର ଜୀବନ ନଷ୍ଟ ହେଇଯିବ। ବୋଧେ ଭଗବାନଙ୍କର ଏଇଟା ହିଁ ଇଚ୍ଛା ଯେ ମୁଁ ଏ ପିଲାକୁ ପାଳି ପୋଷି ବଡ଼ କରେ। ଏ ପିଲା ମୋ ବଞ୍ଚିବାର ସାହାରା ହେବ। ମୁଁ ଏ ପିଲାକୁ ଅନାଥ ହେବାକୁ ଦେବିନି। ମୁଁ ତା ପାଇଁ ତା ମା ହେବି, ତାକୁ ପାଳି ପୋଷି ବଡ଼ କରିବି। ଏ ସୁନା ହାରରେ ହନୁମାନଙ୍କର ଛବି ଅଛି। ସେଇଥିପାଇଁ ଆଜିଠାରୁ ମୁଁ ଏ ପିଲାର ନାଁ ମହାବୀର ରଖିବି। ସେ ପିଲା କୋଳକୁ ଆସିବା ମାତ୍ରେ ଯେମିତି ମମତା ମନରେ ଗୋଟେ ନୂଆ ଆଶା ବସା ବାନ୍ଧେ। ସେ ସାଙ୍ଗେ ସାଙ୍ଗେ ଯାଇ 10 ଟଙ୍କାର ଗୋଟେ କ୍ଷୀର ପ୍ୟାକେଟ୍ କିଣି ଆଣେ ଆଉ ସେ ପିଲାକୁ ପିଆଏ। ମହାବୀର ଆସିବା ପରେ ମମତା ଭିକ ମାଗିବାକୁ ଯିବାକୁ ବନ୍ଦ କରିଦେଲା। ସେ ଏବେ ଅଧିକାଂଶ ସମୟ ମହାବୀରର ଯତ୍ନ ନେବାରେ ବିତେଇବାକୁ ଲାଗିଲା। ମହାବୀରକୁ ଏକୁଟିଆ ଛାଡ଼ି ମୁଁ ଭିକ ମାଗିବାକୁ ଯାଇପାରିବିନି, ଆଉ ଭିକ ଟଙ୍କାରେ ମୁଁ ମୋ ପିଲାକୁ ବଡ଼ କରିବିନି। ମୁଁ ମୋ ମହାବୀର ପାଇଁ ପରିଶ୍ରମ କରିବି। ହଁ, ମୁଁ କାଲିଠୁ କାମ ଖୋଜିବାକୁ ଯିବି। ତା ପରଦିନ ମମତା ମହାବୀରକୁ ଧରି କାମ ଖୋଜିବାକୁ ବାହାରେ। ମମତା ଇଟା ବାଲି ବୋହିବାର କାମ ଧରିନିଏ। ସେଇ ପାଖରେ ମହାବୀରକୁ ଶୁଆଇ ମମତା ପୁରା ଦିନ ପରିଶ୍ରମ କରି କାମ କରେ ଆଉ ସନ୍ଧ୍ୟାବେଳକୁ ଯେତିକି ଟଙ୍କା ମିଳେ, ସେଥିରେ ସେ ମହାବୀର ପାଇଁ କ୍ଷୀର ଆଉ ଡାଲି ଚାଉଳ କିଣେ। ଏବେ ତ ପ୍ରତ୍ୟେକ ଦିନ ମମତା ଇଟା ବାଲି ଉଠେଇବାର କାମ କରିବାକୁ ଲାଗେ। ଦିନେ ସେ କାମର ମାଲିକ ମମତାକୁ କହିଲେ,
ମମତା, ତୋ ନଜରରେ ଯଦି ଘରର ସଫାସଫି କରିବାର ଲୋକ ଥିବେ ତ ମତେ ଜଣେଇବୁ।
ସାର୍, ଯଦି ଆପଣ ଖରାପ ନ ଭାବିବେ ତ କ'ଣ ଏ କାମ ଆପଣ ମୋତେ ଦେଇପାରିବେ? ମୁଁ ମନ ଦେଇ ସବୁ କାମ କରିବି।
ହଁ, ଏଥିରେ ମୋର କ'ଣ ଅସୁବିଧା ଅଛି? ଯୋଉ ଟଙ୍କା ଅଲଗା କାମବାଲିକୁ ଦେଇଥାନ୍ତି, ସେ ଟଙ୍କା ତୁ ରଖିନବୁ, ଆଉ କ'ଣ?
ଆଉ ଏମିତି ଭାବରେ ମମତା ମାଲିକ ଘରେ ଝାଡ଼ୁ ପୋଛାର କାମ କରିବାକୁ ଲାଗିଲା। ସେ ମାଲିକ ଘରେ କାମ କରିବା ସାଙ୍ଗରେ ମମତା ଆଉ ଚାରି ପାଞ୍ଚ ଘରେ ରୋଷେଇବାସ, ଧୁଆ ଧୋଇ କାମ ଆରମ୍ଭ କରିଦେଲା। ମମତା ମହାବୀର ସାଥିରେ ବହୁତ ଖୁସି ଥିଲା। ସେ ଆସିବା ପରଠାରୁ ମମତାର ଜୀବନ ବହୁତ ବଦଳି ଯାଇଥିଲା। ସେ ଗୋଟେ ଭିକାରୁଣୀର ଜୀବନ ଛାଡ଼ି ପରିଶ୍ରମ କରି ବଞ୍ଚିବା ଆରମ୍ଭ କରିଦେଇଥିଲା। ସମୟ ବିତିଲା ଆଉ ମହାବୀର 7 ବର୍ଷର ହୋଇଗଲା। ମ୍ୟାଡ଼ାମ, ସବୁ କାମ ସରିଗଲା। ମୁଁ ଟିକେ ଶୀଘ୍ର ଚାଲିଯିବି କି? ମୋ ମହାବୀରର ସ୍କୁଲରୁ ଆସିବା ସମୟ ହେଇଯାଇଛି।
ହଁ, ଚାଲିଯା। ମୁଁ ଜାଣିଛି, ତୁ ଯେତେ ସମୟ ବି ଏଇଠି କାମ କରୁ, ତୋର ପୁରା ଧ୍ୟାନ ମହାବୀରରେ ହିଁ ଲାଗି ରହିଥାଏ। ଯେ ପର୍ଯ୍ୟନ୍ତ ତୁ ତାକୁ ନ ଦେଖିନଉ, ତତେ ଶାନ୍ତି ମିଳେନି। ଆରେ, ସ୍କୁଲକୁ ହିଁ ତ ଯାଇଛି, ତୁ ତାକୁ ନେଇ ଏତେ ଡରୁଛୁ କ'ଣ ପାଇଁ? ଆମ ପିଲାମାନେ ବି ତ ସ୍କୁଲ ଯାଆନ୍ତି, କାଇଁ ଆମେ ତ ଡରୁନା? ମ୍ୟାଡ଼ାମ, ସେ କଥା ତ ମୁଁ ବି ଜାଣିନି ଯେ ମୋ ମନରେ କେଉଁ ଡର ଅଛି, ହେଲେ ମୋ ମନରେ ସବୁବେଳେ ତାକୁ ନେଇ ଭୟ ରହେ। ଆଚ୍ଛା, ମୁଁ ଆସୁଛି ମ୍ୟାଡ଼ାମ, ସେପଟେ ସେ ସ୍କୁଲରେ ଛିଡ଼ା ହେଇଥିବ। ମମତା ମନରେ ଯେଉଁ ଡର ଥିଲା, ସେଇଟା ଏଇଆ ଥିଲା କି ମହାବୀର ତାର ନିଜ ପୁଅ ନଥିଲା, ସେ ତାକୁ ହରେଇବାକୁ ଡରୁଥିଲା। ମା, ତୁମେ କୋଉଠି ରହିଯାଇଥିଲ? ସ୍କୁଲ ତ କେତେବେଳୁ ଛୁଟି ହେଇଗଲାଣି। ଆରେ ବାବା, ମୁଁ କାମରେ ଯାଇଥିଲି, ସେଇଠୁ ଦୌଡ଼ି ଦୌଡ଼ି ତା ପାଖକୁ ଆସିଛି। ବାସ୍, ଟିକେ ଡେରି ହେଇଗଲା ଆଉ। ମା, ମା, ମତେ ଆଇସ୍କ୍ରିମ୍ ଖାଇବାର ଅଛି, ସେଇ ସାମ୍ନା ଦୋକାନରୁ କିଣି ଦିଅ ନା। ଆଚ୍ଛା, ଆଣିଦଉଛି, ତୁ ଏଇଠି ଛିଡ଼ା ହେଇଥା, ମୁଁ ଆଇସ୍କ୍ରିମ୍ ନେଇକି ଆସୁଛି। ମମତା ଆଇସ୍କ୍ରିମ୍ ଆଣିବାକୁ ଯାଏ ଆଉ ସେତିକି ବେଳେ ଗୋଟେ କାର୍ ବିଲକୁଲ ମହାବୀରର ପାଖ ଦେଇ ଚାଲିଯାଏ ଆଉ ଭୟରେ ମହାବୀର ତଳେ ପଡ଼ିଯାଏ। ହଁ, ମହାବୀର! ଆରେ ଏ ଗାଡ଼ିବାଲା, ତୁ ଅନ୍ଧ ନା କ'ଣ? ଗାଡ଼ି ଦେଖିକି ଚଲେଇ ପାରୁନୁ? ମୋ ପୁଅର ଯଦି କିଛି ହେଇଯାଇଥାନ୍ତା, ତାହେଲେ ତୋର କ'ଣ ଯାଇଥାନ୍ତା? ହଁ ମହାବୀର, ତୁ ଠିକ ଅଛୁ ନା ବାପା? ମୁଁ ଠିକ ଅଛି ମା, ମୋର କିଛି ବି ହେଇନି।
ପିଲାର ହାତ ଧରିକି ରଖୁନ, ରାସ୍ତାରେ ଭିଡ଼ ଅଛି।
ହଁ, ଭୁଲ ମୋର, ତତେ ଏକୁଟିଆ ଛାଡ଼ିକି ଯିବାର ନଥିଲା। ଏବେଠୁ ମୁଁ ତୋ ହାତ କେବେ ବି ଛାଡ଼ିବିନି। ଚାଲ, ଘରକୁ ଯିବା। ମମତା ମନରେ ସବୁବେଳେ ଏମିତି ଭୟ ଲାଗି ରହୁଥିଲା, ସେଇଥିପାଇଁ ସେ ମହାବୀରର ବହୁତ ଯତ୍ନ ନେଉଥିଲା। ସମୟ ବିତିଲା ଆଉ ମହାବୀର ବଡ଼ ହୋଇଗଲା। କଲେଜରେ ଗ୍ରାଜୁଏସନ୍ ପଢ଼ିସାରିବା ପରେ ମହାବୀରର ଚାକିରି ଲାଗିଗଲା।
ମା, ମତେ ଚାକିରି ମିଳିଗଲା, ପୁରା 20,000 ଟଙ୍କା ମାସକୁ ମିଳିବ। ଦେଖିବ, ଧୀରେ ଧୀରେ ମୁଁ ଆହୁରି ବେଶୀ ଟଙ୍କା ରୋଜଗାର କରିବି। ତୁମକୁ ଆଉ ଲୋକଙ୍କ ଘରେ କାମ କରିବାକୁ ପଡ଼ିବନି। ମୁଁ ମୋ ମାକୁ ଦୁନିଆର ସବୁ ଖୁସି ଦେବି। ବାସ୍, ତୁମେ ମତେ ଏମିତି ଆଶୀର୍ବାଦ କରୁଥାଅ।
ମୋ ଆଶୀର୍ବାଦ ତ ସବୁବେଳେ ତୋ ସାଥିରେ ଅଛି। ତୁ ବସ୍, ମୁଁ ତୋ ପାଇଁ ଖାଇବା ବାଢ଼ୁଛି। ମହାବୀର ଖାଇବା ଖାଇନିଏ। ଏତିକି ବେଳେ ତା ସାଙ୍ଗ ରାଜା ତାକୁ ନବାକୁ ଆସିଯାଏ।
ମହାବୀର, ଶୀଘ୍ର ଆ, ଆମର ଡେରି ହେଇଯିବ। ମା, ମୁଁ ଶୀଘ୍ର ଫେରି ଆସିବି। ରାଜାର ନୂଆ କାରରେ ବୁଲିବାକୁ ଯାଉଛି।
ମହାବୀର, ଦେଖିକି ଯିବୁ, ଏ ରାଜାଟା ଗାଡ଼ି ବହୁତ ଜୋରରେ ଚଲାଏ। ମହାବୀର ରାଜା କାରରେ ବସିଯାଏ। ରାଜା ସତରେ ବହୁତ ଜୋରରେ କାର୍ ଚଲାଉଥିଲା। ଅଚାନକ ସାମ୍ନାରୁ ଗୋଟେ ଟ୍ରକ୍ ଆସିଯାଏ ଆଉ ରାଜା ନିୟନ୍ତ୍ରଣ ହରେଇ ବସେ। ସେମାନେ ଟ୍ରକ୍ ସହ ଧକ୍କା ହେଇଯାଆନ୍ତି। ରାଜାର ବେଶୀ କିଛି ହୋଇନଥିଲା, ଯେତେବେଳେ କି ମହାବୀର ମୁଣ୍ଡରେ ଜୋରରେ ଆଘାତ ଲାଗିଥିଲା। ଆଖପାଖ ଲୋକ ରୁଣ୍ଡ ହେଇଯାଆନ୍ତି ଆଉ ମହାବୀରକୁ ହସ୍ପିଟାଲ ନେଇଯାଆନ୍ତି। ମହାବୀର ବେହୋସ ହୋଇଯାଇଥିଲା, ତାର ଚେତା ନଥିଲା। ମମତା ହସ୍ପିଟାଲରେ ପହଞ୍ଚେ ଆଉ ଜୋର ଜୋରରେ କାନ୍ଦିବାକୁ ଲାଗେ।
ମହାବୀର, କେହି ମୋ ପୁଅକୁ ଭଲ କରିଦିଅ, ମୋ ପୁଅ। ଆଣ୍ଟି, I am sorry. ମୁଁ ହିଁ ଗାଡ଼ି ଜୋରରେ ଚଲାଉଥିଲି। ମୋରି ଭୁଲ ପାଇଁ ମହାବୀରର ଏଇ ଅବସ୍ଥା। ଏ ସହରର ସବୁଠାରୁ ବଡ଼ ଡାକ୍ତର ଆଦିତ୍ୟ ବାବୁ ମହାବୀରର ଚିକିତ୍ସା କରିବାକୁ ଆସୁଛନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ନିଶ୍ଚୟ ଭଲ ହେଇଯିବ।
ସେତିକି ବେଳେ ଡକ୍ଟର ଆଦିତ୍ୟ ସେଠାକୁ ଚାଲି ଆସନ୍ତି। ନର୍ସ କହେ, ସାର୍, ପେସେଣ୍ଟର ଅବସ୍ଥା ସାଂଘାତିକ। ତା ମୁଣ୍ଡରେ ଆଘାତ ଲାଗିଛି ଆଉ ଦେହରୁ ବହୁତ ରକ୍ତ ବହିଯାଇଛି।
ଅପରେସନ ଥିଏଟରକୁ ପେସେଣ୍ଟକୁ ନେବାର ବ୍ୟବସ୍ଥା କର। ଡାକ୍ତର ବାବୁ, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। ତା ଛଡ଼ା ଏ ଦୁନିଆରେ ମୋର ଆଉ କେହି ନାହାନ୍ତି।
ମହାବୀରକୁ ଅପରେସନ ଥିଏଟରକୁ ନିଆଯାଏ। ଡକ୍ଟର ଆଦିତ୍ୟ ତାର ଅପରେସନ କରିବାକୁ ଲାଗନ୍ତି। ସେତିକି ବେଳେ ତାଙ୍କ ନଜର ମହାବୀର ପିନ୍ଧିଥିବା ବେକର ଚେନ୍ ଉପରେ ପଡ଼େ, ଯେଉଁଥିରେ ହନୁମାନଙ୍କର ବିଲକୁଲ ସେଇ ଲକେଟ୍ ଥିଲା। ଡକ୍ଟର ଆଦିତ୍ୟ ଚମକି ଉଠିଲେ। ତାଙ୍କ ଆଖିରେ ଲୁହ ଥିଲା। ତାଙ୍କ ହାତ ଥରିବାକୁ ଲାଗେ। ସେ ନିଜକୁ ସମ୍ଭାଳି ମହାବୀରର ଅପରେସନ କରିବାକୁ ଲାଗନ୍ତି ଆଉ ଅପରେସନ ସଫଳ ହୁଏ।
ହ୍ୟାଲୋ ବୀଣା, ଆମ ଅଭି ମିଳିଗଲା। ତୁମେ ଶୀଘ୍ର ହସ୍ପିଟାଲ ଆସ।
କ'ଣ ତୁମେ ସତ କହୁଛ? ଆମର ହଜିଲା ପୁଅ ଅଭି ମିଳିଗଲା? ମୁଁ ଏବେ ଏବେ ହସ୍ପିଟାଲରେ ଯାଇ ପହଞ୍ଚୁଛି। ମହାବୀର ଡକ୍ଟର ଆଦିତ୍ୟଙ୍କର 22 ବର୍ଷ ପୂର୍ବରୁ ହଜି ଯାଇଥିବା ପୁଅ ଅଭି ଥିଲା, ଯାହାକୁ ସେ ପିଲା ଚରଣୀ ମମତାକୁ ଦେଇ ଯାଇଥିଲା। ଡକ୍ଟର ଆଦିତ୍ୟ ଆଉ ତାଙ୍କ ସ୍ତ୍ରୀକୁ ମମତାଠୁ ସବୁ ସତ କଥା ଜଣାପଡ଼ିଯାଏ। ପୁଅ ମହାବୀର, ତୋର ପ୍ରକୃତ ବାପା ମା ହେଉଛନ୍ତି ଏମାନେ।
ମୁଁ ତୋର କିଛି ବି ନୁହେଁ। ମୁଁ ତ କେବଳ ତତେ ପାଳି ପୋଷି ବଡ଼ କରିଛି।
ନାଇଁ ମା, ତୁମେ ହିଁ ମୋ ପାଇଁ ମୋ ମା। ତୁମେ ମୋର ଭଗବାନ, ତୁମେ ମୋର ସବୁ କିଛି। ଯୋଉ ମା ମତେ ପାଳି ପୋଷି ବଡ଼ କଲା, ମୋର ସବୁ ଦୁଃଖ ସଙ୍କଟରୁ ମତେ ରକ୍ଷା କଲା, ଆଜି ମୁଁ ସେ ମାକୁ ଛାଡ଼ି ମୋର ନିଜ ବାପା ମା ସାଥିରେ କେମିତି ରହିପାରିବି? ନାଇଁ ମା।
ଅଭି ଠିକ୍ କଥା କହୁଛି। ଆପଣ ଯାହା କରିଛନ୍ତି ତାହା ହୁଏତ ଆଉ କେହି ବି କରିପାରିନଥାନ୍ତେ। ହେଲେ ଅଭି, ଆମର ବି ଏ ଦୁନିଆରେ ଆଉ କେହି ନାହାନ୍ତି। ଆଜିଠୁ ତତେ ଆଉ ମମତା ଭଉଣୀକୁ କୁଆଡ଼େ ବି ଯିବା ଦରକାର ନାହିଁ। ଆମେ ସମସ୍ତେ ମିଶିକି ସାଙ୍ଗ ହେଇ ରହିବା। ମହାବୀର ପାଇଁ ମମତା ହିଁ ତାର ମା ଆଉ ସବୁକିଛି ଥିଲା, କିନ୍ତୁ ତା ସାଥିରେ ସେ ତାର ଅସଲି ବାପା ମାଆଙ୍କ ପାଇଁ ନିଜ କର୍ତ୍ତବ୍ୟ ତୁଲେଇବାକୁ ଚାହୁଁଥିଲା। ସେଇଥିପାଇଁ ସେ ତା ପରଠାରୁ ମମତା ସହ ନିଜ ବାପା ମାଆଙ୍କ ସାଥିରେ ରହିବାକୁ ଲାଗିଲା। ଆଜି ମହାବୀର ମିଳିଯିବା ଯୋଗୁଁ ତାର ଅସଲି ବାପା ମାଆଙ୍କ ଜୀବନରେ ବି ଖୁସି ଫେରି ଆସିଥିଲା। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।